ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ପଞ୍ଚାୟତର ସିନ୍ଦୁରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ଶତାଧିକ ଗ୍ରାମବାସୀ ଗାଁ ମୁଣ୍ଡରେ ଥିବା ଏକ କୁକୁଡ଼ା ଫାର୍ମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଉକ୍ତ ଫାର୍ମ ଯୋଗୁଁ ଗାଁର ପରିବେଶ ପ୍ରଦୂଷିତ ହେବା ସହ ମଶା ମାଛି ଦୁର୍ଗନ୍ଧ ଯୋଗୁଁ ଗ୍ରାମବାସୀ ଅତିଷ୍ଠ ହେଉଥିବା ସହ ଗାଁର ପିଇବା ପାଣି, ଖାଦ୍ୟ ପାନୀୟ କୁକୁଡ଼ା ଫାର୍ମ ଆସୁଥିବା ମାଛିଗୁଡ଼ିକ ପଡ଼ୁଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ଥାଳିରେ କୁଢ଼ କୁଢ଼ ମାଛି ପଡ଼ୁଥିବା ଯୋଗୁଁ ଛାତ୍ରଛାତ୍ରୀ ସୁଷମ ଖାଦ୍ୟ ଖାଇବା ବଦଳରେ ଭୋକିଲା ରହୁଥିବା ଛାତ୍ରଛାତ୍ରୀ, ଅଭିଭାବକ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଆଧାର ପାଣି ବନ୍ଦ ହେବା ସହ ପେଟ ରୋଗ, ଝାଡ଼ାବାନ୍ତି ଭଳି ସଂକ୍ରମଣ ରୋଗ ବ୍ୟାପିବାରେ ଲାଗିଛି। ଘରର ବିଭିନ୍ନ ଆସବାବପତ୍ର ସହିତ ଖାଦ୍ୟ ସାମଗ୍ରୀ, ଖାଇବା ସ୍ଥାନ, ରୋଷେଇ ଘର, ଶୋଇବା ସ୍ଥାନ ସବୁଠାରେ ପ୍ରବଳ ମାତ୍ରାରେ ମାଛି ବୁଲିବା ସହ ଘର ଆଖପାଖ 5 ଖଣ୍ଡ ଗାଁରେ ଭୟାବହ ରୋଗର ବାତାବରଣ ସୃଷ୍ଟି କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀ, ଅଭିଭାବକଙ୍କ କୁକୁଡ଼ା ଫାର୍ମ ସମ୍ମୁଖରେ ବିକ୍ଷୋଭକୁ ନେଇ ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ଚନ୍ଦ୍ର ପାଢ଼ୀଙ୍କୁ ଯୋଗାଯୋଗ କରିବାରେ ସେ ଆସନ୍ତାକାଲି ସ୍କୁଲ ପରିଦର୍ଶନ କରି ପଦକ୍ଷେପ ନେବାକୁ କହିଛନ୍ତି। ତହସିଲଦାର ଅମିତ କୁମାର ନାୟକଙ୍କୁ ଯୋଗାଯୋଗ କରିବାରେ ସେ ପୋଡ଼ାମାରି ରାଜସ୍ୱ ନିରୀକ୍ଷକଙ୍କୁ ଧାରଣାସ୍ଥଳକୁ ପଠାଇଥିଲେ। ତେବେ ଉକ୍ତ କୁକୁଡ଼ା ଫାର୍ମଟି ଦିଗପହଣ୍ଡି ତହସିଲ ଅନ୍ତର୍ଗତ ବାଙ୍ଗରଡ଼ା ମୌଜାରେ ଥିବା ଯୋଗୁଁ ଦିଗପହଣ୍ଡି ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁଙ୍କୁ ଯୋଗାଯୋଗ କରାଯାଇଥିଲା।
ଆମ ସ୍କୁଲ ପାଖରେ ଗୋଟିଏ କୁକୁଡ଼ା ଫାର୍ମ ଅଛି। ସେଥିର ମାଛି ଗୁଡ଼ିକ ଅଛି ଆମ କ୍ଲାସରେ ପଶି ବହୁତ ଦୁର୍ଗନ୍ଧ କରୁଛନ୍ତି ଓ ଆମେ ତାର ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହୁଁ।
ସେ ଯେକୌଣସି ପ୍ରକାରେ ସଭାରେ ଥିବା କହି କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଉକ୍ତ କୁକୁଡ଼ା ଫାର୍ମର ପରିବେଶ ମଞ୍ଜୁରୀ, ଜମିଜମା ସମ୍ବନ୍ଧୀୟ କାଗଜପତ୍ର, ଏନ୍ଜିଟି କାଗଜାତ କର୍ତ୍ତୃପକ୍ଷ ପାଖରେ ନଥିଲା ବେଳେ ଏହା ମହାରାଷ୍ଟ୍ର ପୁନେ ସ୍ଥିତ ଭେଙ୍କଟେଶ୍ୱର ହାଚେରୀ ପ୍ରାଇଭେଟ ଲିମିଟେଡର ଏହା ଏକ ଶାଖା ବୋଲି ସେଠାରେ ଥିବା କର୍ମଚାରୀମାନେ କହିଥିଲେ।
ଆମକୁ ଘଣ୍ଟେ ବେଳୁ ଛାଡ଼ିଲେ ମଧ୍ୟାହ୍ନ ସମୟରେ ଆମ ଥାଳିରେ ଆସି ମାଛି ଯାକ ପଶି ଆମ ଖାଇଲା ବେଳେ ମଶା ଯାକ ସେଠି ବସିଥାଉଛନ୍ତି ଓ ଆମେ ସେତିକି ଖାଇଲେ ଆମକୁ ବହୁତ ରୋଗ ହେଉଛି।
ତେବେ କୌଣସି ଦାବି ପୂରଣ ହୋଇନଥିବା ବେଳେ ଆସନ୍ତାକାଲି ଆଖପାଖ ଗ୍ରାମର ଅତିଷ୍ଠ ଗ୍ରାମବାସୀ ସେହି କୁକୁଡ଼ା ଫାର୍ମ ଅବରୋଧ ସହ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନ କରି ଯାତାୟାତ ବନ୍ଦ କରିବା ସହ କୁକୁଡ଼ା ଫାର୍ମ ନ ହଟିଲା ପର୍ଯ୍ୟନ୍ତ ଦୃଢ଼ ପଦକ୍ଷେପ ନେବାକୁ ଚରମବାଣୀ ଶୁଣାଇଛନ୍ତି।
ଆଉ 2 ମାସ ପରେ ଆମର ବୋର୍ଡ଼ ପରୀକ୍ଷା ଅଛି। ଆମେ ଏଠି ପାଠ ପଢ଼ିବୁ ନା କି ମାଛି ଘୋଡ଼ିବୁ? ସେଥିପାଇଁ ଆମ ଶିକ୍ଷକଙ୍କୁ ଆମ ଘର ପରିବାରକୁ କହିଲୁ, ଆମେ ଗୋଟେ ଦାବି କରିବାକୁ ଆଇଛୁ ଏଇ କୁକୁଡ଼ା ଫାର୍ମକୁ। ଏତିକି କହି
ଦଳବ, ପଟିଗୁଡ଼ା, ସିନ୍ଦୁରପୁର, ନୂଆସାହି, ରଘୁନାଥପୁର, କୁଶପୁଲି ଗ୍ରାମର ଅଞ୍ଚଳବାସୀମାନେ ଏ ସମ୍ପର୍କରେ ଦାବି କରିଛନ୍ତି।
ମୁଁ ଭାରତୀ ଜେନା। ଆମେ ଆଜି ଏଠାକୁ ଆସିଛୁ। ମଶା ମାଛି ହବା ଯୋଗୁରୁ ଦୁର୍ଗନ୍ଧରେ ରହିପାରୁନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହିଁ। ଆମେ ଘଣ୍ଟେ ବେଳୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସିଲା ବେଳେ ସେ ମଶା ମାଛି ଦୁର୍ଗନ୍ଧରେ ଆମେ ଖାଇପାରୁନାହିଁ। ଆମେ ବାପା ମାଙ୍କୁ କହିଲୁ ମଧ୍ୟ, ଶିକ୍ଷକଙ୍କୁ ମଧ୍ୟ କହିଲୁ। ଆଜି ଆମେ ଏଠି ଆସିଛୁ ମଶା ମାଛି ଦୁର୍ଗନ୍ଧରୁ ରକ୍ଷା ପାଇବା ପାଇଁ।
ଏଥିରେ କ'ଣ ତମେ ସମାଧାନ ପଦକ୍ଷେପ କ'ଣ ଚାହୁଁଛ?
ମଶା ମାଛି କୁକୁଡ଼ା ଫାର୍ମ ବନ୍ଦ କରିବୁ, ମଶା ମାଛିରୁ ଉଦ୍ଧାର ପାଇବୁ ବୋଲି ଆମେ ଏଠାକୁ ଆସିଛୁ।
ଆର ପଦକ୍ଷେପ କିଏ ନେବ ବୋଲିକିରି ତମେ ଭାବିଛ?
ପ୍ରଧାନ ଶିକ୍ଷା ବିଭାଗ।
ଆମ ଗ୍ରାମ ସୁନ୍ଦରପୁର। ମୁଁ ପିଜିପି ହାଇସ୍କୁଲରେ ପଢ଼େ, 8 କ୍ଲାସରେ ପଢ଼େ।
ହୁଁ ହୁଁ।
ଆମେ ସ୍କୁଲରେ ଘଣ୍ଟେ ଛୁଟିରେ ଖାଇବା ଛୁଟି ବେଳେ ଆମ ଥାଳିରେ ମାଛି ଆସି ପଶେ ଏବଂ ଆମକୁ ବହୁ ପ୍ରକାର ରୋଗ ହୁଏ, ଝାଡ଼ା ବାନ୍ତି, ଖାଇବାର ଅସୁବିଧା ହୁଏ ଏବଂ ଖାଇପାରୁନା। ଆମ ସ୍କୁଲରେ ଆମ ସାର୍ଙ୍କୁ କହିଲୁ, ଆମ ସ୍କୁଲରେ 250 ମିଟର ପାଖାପାଖି କୁକୁଡ଼ା ଫାର୍ମ ଅଛି। ତେଣୁ ଆମ ସ୍କୁଲକୁ ଏବଂ ଆମ ଗାଁରେ ବହୁତ ଅସୁବିଧା ହୁଏ ମାଛି ପାଇଁ। ତେଣୁ ଆମେ ଚାହୁଁ କି କୁକୁଡ଼ା ଫାର୍ମକୁ ବନ୍ଦ କରିଦିଆଯାଉ। ଏବଂ ଆମେ ଯେତେବେଳେ ଶିକ୍ଷକଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ଘରେ କଥାବାର୍ତ୍ତା କଲୁ ମା ବାପାଙ୍କ ସହିତ, ଆଉ ଆମକୁ କହିଲେ ଆମେ କଣ ଗୋଟେ କରୁଛୁ, ସେଥିପାଇଁ ଆମେ ଏଠି ଆସି ବସିଛୁ। ଆମେ ସରକାର ଯାହାହେଲେ ନିୟମ ନିଅନ୍ତୁ, ତାପରେ ଯାଇ ଆମେ ଏଠି ଉଠିବୁ।
ଆମ ସ୍କୁଲ ପାଖରେ ଗୋଟିଏ କୁକୁଡ଼ା ଫାର୍ମ ଅଛି। ସେଥିର ମାଛି ଗୁଡ଼ିକ ଅଛି ଆମ କ୍ଲାସରେ ପଶି ବହୁତ ଦୁର୍ଗନ୍ଧ କରୁଛନ୍ତି ଓ ଆମେ ତାର ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହୁଁ। ଆମକୁ ଘଣ୍ଟେ ବେଳୁ ଛାଡ଼ିଲେ ମଧ୍ୟାହ୍ନ ସମୟରେ ଆମ ଥାଳିରେ ଆସି ମାଛି ଯାକ ପଶି ଆମ ଖାଇଲା ବେଳେ ମଶା ଯାକ ସେଠି ବସିଥାଉଛନ୍ତି ଓ ଆମେ ସେତିକୁ ଖାଇଲେ ଆମକୁ ବହୁତ ରୋଗ ହେଉଛି। ଆଉ 2 ମାସ ପରେ ଆମର ବୋର୍ଡ଼ ପରୀକ୍ଷା ଅଛି। ଆମେ ଏଠି ପାଠ ପଢ଼ିବୁ ନା କି ମାଛି ଘୋଡ଼ିବୁ? ସେଥିପାଇଁ ଆମ ଶିକ୍ଷକଙ୍କୁ ଆମ ଘର ପରିବାରକୁ କହିଲୁ, ଆମେ ଗୋଟେ ଦାବି କରିବାକୁ ଆଇଛୁ ଏଇ କୁକୁଡ଼ା ଫାର୍ମକୁ। ଏତିକି କହି ମୋ ବକ୍ତବ୍ୟ ଶେଷ। ହଁ ମ। ଆମ ସ୍କୁଲ ପାଖରେ ଗୋଟିଏ କୁକୁଡ଼ା ଫାର୍ମ ଅଛି। ସେଥିର ମାଛି ଗୁଡ଼ିକ ଅଛି ଆମ କ୍ଲାସରେ ପଶି ବହୁତ ଦୁର୍ଗନ୍ଧ କରୁଛନ୍ତି ଓ ଆମେ ତାର ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହୁଁ। ଆମକୁ ଘଣ୍ଟେ ବେଳୁ ଛାଡ଼ିଲେ ମଧ୍ୟାହ୍ନ ସମୟରେ ଆମ ଥାଳିରେ ଆସି ମାଛି ଯାକ ପଶି ଆମ ଖାଇଲା ବେଳେ ମଶା ଯାକ ସେଠି ବସିଥାଉଛନ୍ତି ଓ ଆମେ ସେତିକୁ ଖାଇଲେ ଆମକୁ ବହୁତ ରୋଗ ହେଉଛି।
ଆଉ 2 ମାସ ପରେ ଆମର ବୋର୍ଡ ପରୀକ୍ଷା ଅଛି। ଆମେ ଏଠି ପାଠ ପଢୁବୁ ନା କି ମାଛି ଘୋଡ଼ିବୁ? ସେଥିପାଇଁ ଆମ ଶିକ୍ଷକଙ୍କୁ, ଆମ ଘର ପରିବାରକୁ କହିଲୁ, ଆମେ ଗୋଟେ ଦାବି କରିବାକୁ ଆଇଛୁ ଏଇ କୁକୁଡ଼ା ଫାର୍ମକୁ। ଏତିକି କହି ମୋ ବକ୍ତବ୍ୟ ଶେଷ। ହଁ ମୋ।
ସେ ମଛା ମାଛିଟା ଆହୁରି ଅଧିକ ହବ ନା କି ବନ୍ଦ ହବ? ବନ୍ଦ ହବ ତ। ହେଲେ ଏବେ କିଏ ତମକୁ ଡାକି ନେଉଛନ୍ତି ନା କଣ ତମକୁ?
ଆମର ପରୀକ୍ଷା ଅଛି ରାତି ପାଇଲେ।
ରାତି ପାଇଲେ। ଆଚ୍ଛା, ଏ ମଛା ମାଛି ବୋଇଲେ କେମିତି ପରୀକ୍ଷା ଦବ?
ମଝା ମଝି ଗୁଡିଆ ଗୁଡିଆ।
ପରୀକ୍ଷା ବି ଦେଇପାରିବନି ନାଇଁ? ହଁ।
ଖାଇବ ହେଲାଠୁ ମାଛି ଆଗ ହଉଛି।
ହଁ।
ଖାଇବ ହେଲାଠୁ ମାଛି ଆଗ।
ହଁ, ପରୀକ୍ଷା କେମିତି ଦବ ଆଉ? ହଁ, କୁହ। ତମେ ଝିଅ ମାନେ ଯଦି କହିବନି ଠିକ କଥା, ଆଉ କିଏ କହିବ? ହେଁ, ଆପଣ କଣ କହିବେ ଶିକ୍ଷକ ହିସାବରେ ଯେ କଣ ଅସୁବିଧା ହଉଛି ଆପଣଙ୍କ ସ୍କୁଲରେ? ଏ ଯୋଉ ଅସୁବିଧା, ଆପଣ ଜଣେ ଶିକ୍ଷକ ହିସାବରେ, ଦାୟିତ୍ୱବାନ ଶିକ୍ଷକ, ଯେହେତୁ ଶିକ୍ଷକ ହଉଛନ୍ତି ଏ ସମାଜର ମେରୁଦଣ୍ଡ, ଯାହା ସୁବିଧା ଅସୁବିଧା ନିର୍ଭୀକ ନିରପେକ୍ଷ ଭାବରେ ସେମାନେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି ଏବଂ ପିଲାମାନଙ୍କୁ ସଚୋଟ ହେବାର ସଂସ୍କୃତି, ସାହିତ୍ୟ, ନୈତିକତା ସବୁ ଶିକ୍ଷା ଦିଅନ୍ତି। ଆଜି ଯୋଉ ଏ ଘଟଣା ଘଟିଲା, ଆପଣ ଜଣେ ଶିକ୍ଷକ ଭାବରେ କଣ କହିବେ?
ଶିକ୍ଷା କଣ କହୁ, ପିଲାମାନଙ୍କୁ ଯେକୌଣସି ଅସୁବିଧା ନ ହେଇ ଠିକ ଭାବେ ସେମାନେ ପାଠପଢ଼ା ଚାଲିବା ଦରକାର।
ଆଜି ପିଲାମାନେ କହୁଛନ୍ତି ଯେ ଆସନ୍ତାକାଲି ପରୀକ୍ଷା ଅଛି। ଆଜି ପିଲାମାନେ ଏଠିକି ଆସିଛନ୍ତି, ସେମାନେ କହୁଛନ୍ତି ଯେ ଆମେ
ଏଇଟା ଗୋଟେ ବହୁତ ଦିନରୁ ସେମାନଙ୍କର ଅଭିଯୋଗ ଥିଲା। ଏମାନେ ପିଲାମାନଙ୍କ ପାଇଁ ମଧ୍ୟ ଲେଖାଲେଖି କରି ସେମାନେ ସନ୍ତକ କରିନେଇଥିଲେ। ସେଇ ଅଭିଯୋଗ ସେମାନେ ଗ୍ରହଣ କରିନଥିଲେ, ଯଦ୍ୱାରା କି ବର୍ତ୍ତମାନ
କଣ ସେ ଅଭିଯୋଗଟା କଣ, କାହାକୁ ଦେଇଥିଲେ?
ସେମାନେ ଗାଁ ବାଲା ସେମାନେ ଲେଖିକିରି ଦେଇଥିଲେ, ଲିଖିତ ଆକାରରେ ପିଲାମାନଙ୍କ ପାଖରୁ ସନ୍ତକ କରି ନେଇଥିଲେ। ଆମେ ଗୋଟେ କୁକୁଡ଼ା ଫାର୍ମ ହେଉଛି, ୟାକୁ ବନ୍ଦ କରିଦେବା, ଉଠେଇବା, ଯେହେତୁ ଅସୁବିଧା ହେବ ଭବିଷ୍ୟତରେ ବୋଲି ସେମାନେ କହିଥିଲେ।
ଅସୁବିଧାଟା କଣ ହଉଛି ସ୍କୁଲରେ ଆପଣଙ୍କ ପିଲାମାନଙ୍କର?
ଅସୁବିଧାରେ କଣ ନା ତାର କୁକୁଡ଼ା ଫାର୍ମର ଦୁର୍ଗନ୍ଧ ଯିବା, ମଶା ମାଛି ବସିବା, ଆଉ ମାଛି ଦ୍ୱାରା ବହୁତ ଆକ୍ରାନ୍ତ ହେବା, ପିଲାମାନଙ୍କର ଝାଡ଼ା ବାନ୍ତି ଏଣୁ ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଆସିବା।
ହୁଁ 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 ହୁଁ
ସେ ସମସ୍ୟା ପାଇଁ ପିଲାମାନଙ୍କୁ ସମାଧାନ କରିବା ପାଇଁ ଇଏ କଲେ।
ହୁଁ ହୁଁ ହେଲେ
ପ୍ରଧାନ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏମାନେ ଆସିଥିଲେ। ସବୁ ଆସିଲେ, 10 ମିନିଟ୍, 15 ମିନିଟ୍, 20 ମିନିଟ୍ ରହିଲେ।
ହୁଁ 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 ଆଚ୍ଛା, ଏ ଦାବି, ଏ ଯୋଉ ପିଲାମାନଙ୍କର ସମସ୍ୟା, ସ୍କୁଲର ସମସ୍ୟା, ଏଇଟା ଆପଣ କୋଉ ପ୍ରକାର ସମାଧାନ ଚାହୁଁଛନ୍ତି?
ବୁଝିଲେ
ପିଲାମାନେ ଆପଣ କଣ ହୃଦବୋଧ କରୁଛନ୍ତି?
କୋଉ କଥାଟା?
ଏଇ ଯୋଉ ଆଜି ଯୋଉ ପିଲାମାନେ ବସିଛନ୍ତି ଏଇଠି, ଆଜି ଆସିଥିଲେ ଏଠିକି, ସେମାନେ କୋଉ ସମସ୍ୟା ସମାଧାନ କୋଉ ପ୍ରକାର କରିବା ପାଇଁ ଚାହୁଁଛନ୍ତି?
ପିଲାମାନଙ୍କର ସମସ୍ୟା ଅଭିଯୋଗ ଯେ ମଶା ମାଛି ନ ହଉ, ଆଉ ଏ କୁକୁଡ଼ା ଫାର୍ମଟା ରହିବା ଦ୍ୱାରା ହଉଛି, ମାନେ ଉଠିଯାଉ।
ହୁଁ ହୁଁ
ପିଲାମାନଙ୍କ ଅଭିଯୋଗ କଣ ସେ ଗୋଟେ ନା କଣ?
ମାଛ ବୋଲେ ଆମେ କଣ କରୁ?
ହେଲେ ଆପଣ କଣ କହିବେ ପିଲାମାନଙ୍କ ଭବିଷ୍ୟତ ଦୃଷ୍ଟିରୁ?
ପିଲାମାନଙ୍କ ଭବିଷ୍ୟତ ଦୃଷ୍ଟି ଆମେ କଣ କହୁ, ଯେ ପ୍ରକାର କି ସେ ସମାଧାନ ହବ ତା ପାଇଁ ଆମେ ପିଲାମାନଙ୍କୁ ବୁଝେଇଛୁ ଆଉ କଣ।
ହୁଁ।